ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରୋଜା welcome କରୁଛି ସଂଘର୍ଷ ଆର୍ସିର ନୂଆ ଏକ ବ୍ଲଗ୍କୁ। ଏଇ ବ୍ଲଗ୍ଟା ଆସିବା ପାଇଁ ସତରେ ବହୁତ ଡେରି ହେଇଯାଇଛି। ଧବଳେଶ୍ୱର ପରେ ପରେ ଆସିବାର ଥିଲା, କିନ୍ତୁ ଏଡ଼ିଟିଂ ପାଇଁ ଯେହେତୁ ସମୟ ହୋଇପାରିନଥିଲା, ଆସିପାରିନି। କିଛି ନାହିଁ, ଏବେ ବି ମଜା ଆସିବ। ଏଇ ଭିଡ଼ିଓଟି ଥିଲା ନନ୍ଦନକାନନ ଭିଜିଟ୍ର। ଚାଲନ୍ତୁ, ପିଲାମାନଙ୍କ ସହିତ ନନ୍ଦନକାନନ ଭିଜିଟ୍ରେ କ'ଣ ସବୁ ମସ୍ତି କରୁଛୁ, ଆପଣମାନେ ଦେଖିବେ ଆଉ ଏନ୍ଜୟ କରିବେ। ହେଲେ ତା ପୂର୍ବରୁ ଯେଉଁମାନେ ଚ୍ୟାନେଲ୍ ଦେଖୁଛନ୍ତି ଆଉ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଆମେ ପାର୍କିଂରେ ଗାଡ଼ି ଥୋଇ ଦେଇ ଚାଲିଲୁ ନନ୍ଦନକାନନ ଅଭିମୁଖେ। ସେଠି ଯାଇ ଟିକେଟ୍ କାଉଣ୍ଟରରେ ଟିକେଟ୍ କରିଦେଇକି ଧାଇଁ ଚାଲିଲୁ ଭିତରକୁ। ଆଉ ଯାଉ ଯାଉ କୋଉଠିକି ଯିବୁ, କୋଉଠିକି ଯିବୁ, କୋଉଠିକି ଯିବୁ, କୋଉଠିକି ଯିବୁ ଭାବୁ ଭାବୁ ଆମେ ଫାର୍ଷ୍ଟ ବାର୍ଡ଼ ଜୋନ୍ରେ ଏଣ୍ଟ୍ରି କଲୁ।
ଧନ, କେତେ ଚଢେଇ!
ବହୁତ ସାରା ପକ୍ଷୀ ଅଛନ୍ତି, କିନ୍ତୁ ଆମେ କମ୍ ପକ୍ଷୀ ଦେଖିଲୁ, କାରଣ ସେମାନେ ଆମକୁ ଦେଖି ହିଁ ଲୁଚିଗଲେ। ହଉ ଛାଡ଼ନ୍ତୁ, ଯେତିକି ଯାହା ଦେଖିଲୁ ଆପଣମାନଙ୍କୁ ଦେଖାଉଛି। ଡୁଗୁର ତ ରିଆକ୍ସନ୍ ଅଲଗା ପ୍ରକାର। ଦେଖୁନାହାନ୍ତି କ'ଣ କହୁଛି ସିଏ, ମୟୂର। ତା ଭାଷା ବୁଝିଲେ ବୁଝନ୍ତୁ ଆପଣମାନେ।
ଧନ। କୁହନି ଇଏ?
ବୁଝିଯାଉଛି ମା ନା।
ମୟୂର, ମୟୂର ଏଇଠି କାଇଁ ମଇଲ ଧନ, ଏଇଠି ମଇଲ, ଏଇଠି ମଇଲ ଦେଖେ ମଇଲ। ଧନ, କଣ ଏଇଟା କୁହନି? ଏଇଟା ମୟୂର।
ଶାଗୁଣା।
ଗୋଟାଏ ଶାଗୁଣା ଉପରେ, ଏଇଠି ଗୋଟେ ବଇ, ସେଠି ଗୋଟେ।
ସେ ଫଟୋ ଟିକେ।
ଦିଟା ଅଛି, ଏଠି ଗୋଟେ, ଏଠି ଗୋଟେ। ଧନ, କଣ ଏଇଟା? ମୋ ଧନ ଜାଣିପାରିଲାନି ଶାଗୁଣାଟା ଚଢେଇ ବୋଲି। ଶୁଆ ନାଇଁ, ଶୁଆ ନୁହଁ, ଶାଗୁଣା।
ପକ୍ଷୀମାନଙ୍କୁ ଦେଖି ଦେଖି ଆମେ ଏତେ ବୋର୍ ହେଇଗଲୁ, ଏତେ ବୋର୍ ହେଇଗଲୁ, ସେ ଜୋନ୍ ଅଧାରୁ ଛାଡ଼ିକି ଦୌଡ଼ିକି ପଳେଇ ଆସିଲୁ ସିଧା ହରିଣମାନଙ୍କ ପାଖକୁ। ହରିଣମାନଙ୍କର ତ ସେଠି ପୁରା ଗୋଦାମ, ସଫିସିଏଣ୍ଟ ହରିଣ ସେ ଜାଗାରେ ଥିଲେ, ଆଉ ଯାହାକୁ ଦେଖି ବହୁତ ହି ମଜା ଆସିଲା।
हे प्रभु, हे प्रभु, हे हरि राम कृष्ण जगन्नाथ प्रेमानंद।
ହରିଣ ଅନାଇ।
अब आयुष नहीं देखना।
ଓ।
ଓ ହରିଣମାନଙ୍କ ପାଖରେ ଓଟ ପକ୍ଷୀମାନେ ବି ଥିଲେ। ଓଟ ପକ୍ଷୀମାନଙ୍କୁ ଦେଖି ଡୁଗୁ କ'ଣ କହୁଛି ଶୁଣନ୍ତୁ, ଶୁଣନ୍ତୁ।
ହଁ।
ଧନ, କଣ ଦେଖୁଛ ଡୁଗୁନୁ?
ଓଟ ପକ୍ଷୀ।
ବାପା, ଇଏ କଣ? ଇଏ କଣ? ଓଟ ପକ୍ଷୀ, ଓଟ ପକ୍ଷୀ, ଓଟ।
ଏଇ ତ ଦେଖିଲେ ପିଲାମାନେ ଜାଣିବେ ନା। ଯଦି ଘରେ ଛୋଟ ଛୋଟ ପିଲା ଅଛନ୍ତି, ତାହେଲେ ନନ୍ଦନକାନନ ତ କମ୍ପଲସରି ନେଇକି ଆସନ୍ତୁ।
ଆରେ କୁମ୍ଭା, ଆରେ ଜଳହସ୍ତି ରେ।
ତାପରେ ଆମେ ଚାଲିଲୁ ସିମ୍ପାଜି ଆଉ ମାଙ୍କଡ଼ମାନଙ୍କ ଜୋନ୍କୁ। ଏଇ ଜୋନ୍ରେ ତ ମୋତେ ଖାଲି ଗଛପତ୍ର ଡାଳ ଛଡ଼ା ମାଙ୍କଡ଼ ମାନେ ଦିଶିଲେ ହିଁ ନାହିଁ।
ଡୁଗୁ, କଣ ହଉଛି? କିଏ ମଙ୍କି? ହଉ, ଆସ, ଚାଲ।
ସେ ମାଙ୍କଡ଼ମାନେ ଏତେ ଛୋଟ ଛୋଟ ହେଇଛନ୍ତି ଆଉ କୋଉଠି ଯାଇକି ଲୁଚିଛନ୍ତି, ତାକୁ ଲେନ୍ସ ଲଗେଇ ଖୋଜିବାକୁ ପଡୁଥିଲା। ତଥାପି ବହୁତ ସଂଘର୍ଷ କରିକି ଆପଣମାନଙ୍କ ପାଇଁ ମୁଁ ନେଇକି ଆସିଛି ସେମାନଙ୍କର ଛୋଟ ଛୋଟ କ୍ଲିପ୍। ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ ଏଠି ତ ସିମ୍ପାଜି ମାନଙ୍କର ଗପସପ ଚାଲିଛି। ସେମାନେ ଦୁଃଖ ସୁଖ ହଉଛନ୍ତି। ଆଲୋ ନାନୀ, ତୁ ଖାଇଛୁ କି ନାହିଁ? ତୋ ସ୍ୱାମୀ ଆଜି କୁଆଡ଼େ ଗଲେ? କ'ଣ ହେଇଛି ତମ ଘରେ ଲଗେଇ ଖିଆ ତରକାରୀ? ଏଇ ତ ଭଲ ମନ୍ଦ ଦୁଃଖ ସୁଖ ହଉଛନ୍ତି। ଆମେ ସେଇଟା ବୁଝି ଯାଉଛୁ, କାରଣ ଆମ ଜାତି ଭାଇ ନା।
हे प्रभु, हे प्रभु, हे हरि राम कृष्ण जगन्नाथ प्रेमानंद।
ଠେକୁଆ ନାଇଁ ଧନ, କଣ?
ଡେଙ୍ଗି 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 ଗଲା।
ସିମ୍ପାଜି ମାନଙ୍କୁ ବାଏ ବାଏ କହିଦେଇ ଆମେ ଚାଲିଲୁ ସରୀସୃପ ଜୋନ୍କୁ, ମାନେ ସାପମାନଙ୍କ ପାଖକୁ। ଆମେ ଭାବି ଭୁବିକି ବହୁତ କିଛି ଯାଇଥିଲୁ, ସାପମାନଙ୍କୁ ଦେଖିବୁ, ସାପ ଏମିତି ଥିବ, ସାପ ସେମିତି ଥିବ। ହେଲେ ସେ ସାପମାନଙ୍କୁ ଏତେ ନିଦ ଆସୁଥିଲା, ସବୁ ଯାଇକି ଲୁଚିକି କିଏ କୋଉଠି ଶୋଇଥିଲେ। ମୋତେ ଲାଗୁଥିଲା ସେମାନଙ୍କୁ କିଏ ଗୋଟେ ଭାଙ୍ଗ ଦେଇଦେଇଛି ବୋଧେ।
ଏତେ ନିଦ କୋଉଠୁ ଆସୁଛି କେଜାଣି? ତଥାପି ଯାଇଛୁ ଯେତେବେଳେ ପଇସା ଖର୍ଚ୍ଚ କରି ଦେଖିବାକୁ ତ ପଡ଼ିବ, ସେ ଶୁଅନ୍ତୁ କିମ୍ବା ଚିଅନ୍ତୁ। ସାପ, କୁମ୍ଭୀର, ଗୋଧି, ବିଭିନ୍ନ ପ୍ରକାରର ସରୀସୃପ ଦେଖୁ ଦେଖୁ ଏଇଠି ନଜର ପଡ଼ିଲା ମୋ ସ୍ୱାମୀଙ୍କ ଦୁଷ୍ଟାମି ଉପରେ। ଦେଖୁଛନ୍ତି ତ କ'ଣ କରୁଛନ୍ତି? ମୁଁ ସବୁବେଳେ ଭାବୁଥିଲି ଡୁଗୁ ମୋର ଏତେ ଦୁଷ୍ଟ କାହିଁକି, ହେଲେ ଆଜି କନଫର୍ମ ହେଇଗଲି ଏ ଦୁଷ୍ଟାମିଟା ଆସିଛି କେବଳ ତା ବାବାଙ୍କ ପାଖରୁ। ବାବା ଯଦି ଏଇ ବୟସରେ ଏତେ ଦୁଷ୍ଟ, ପୁଅ ଦୁଷ୍ଟ ହବନି ତ ଆଉ କ'ଣ? କ'ଣ ଆଉ କରିବା, ଯାହା ଆମ କପାଳ। ହଉ ଦେଖି, ସାପମାନେ ତ ଶୋଇଛନ୍ତି, ଆମେ ତାଙ୍କୁ ଯେତେ ଦେଖିଲେ କ'ଣ ହବ, ସେମାନେ ତ ଆମକୁ ଦେଖିବାକୁ ରାଜି ନୁହନ୍ତି। ଯେ ଚାଲ ଏଠୁ ପଳେଇବା। ସେଠୁ ବାହାରିକି ଆସିଲା ବାଟରେ ମାଙ୍କଡ଼ ମହାରାଜ ଦେଖା ହେଇଗଲେ, ତାଙ୍କ ସହିତ ଟିକେ ଦୁଃଖ ସୁଖ ହେଇଗଲୁ ଆଉ।
हे प्रभु, हे प्रभु, हे हरि राम कृष्ण जगन्नाथ प्रेमानंद।
ଯେହେତୁ ସକାଳୁ ପହରୁ ଆମେ ବୁଲିଲୁଣି, ତେଣୁ ବହୁତ ଥକି ଯାଇଥିଲୁ। ତେଣୁ ଚିନ୍ତା କଲୁ ଆଉ ବେଶୀ ବାଟ ନ ବୁଲିକି ପିଲାମାନଙ୍କୁ ଟିକେ ବାଘ ସିଂହ ଦେଖେଇ ଦେଇ ରିଟର୍ନ କରିଯିବୁ ଆଉ। ସେଥିପାଇଁ ଆମେ ଚାଲିଲୁ ଟାଇଗର ଅଭିମୁଖେ। ଚାଲନ୍ତୁ ଚାଲନ୍ତୁ, ବାଘ ଦେଖେଇବୁ। ଏଇଲୋ ମା, ଆମେ କ'ଣ ଥକି ଯାଇଛୁ? ଆମଠୁ ତ ବେଶୀ ଥକି ଯାଇଛନ୍ତି ଏମାନେ। ଆମକୁ ଦେଖି ଦେଖି ଦେଖୁନାହାନ୍ତି କେମିତି ପାଣି ପିଇ ଯାଉଛନ୍ତି ବିକଳ ହେଇକି। ଆଉ କ'ଣ କରିବା, ଛାଡ଼, ସେମାନଙ୍କୁ ବି ତ ଶୋଷ ଲାଗେ ନା। ଇଏ ଥିଲା ଧଳା ବାଘ।
ଦେଖିଲୁ ବାଘ ପାପି, ଦେଖିଲୁ ଏଇଠି ବାଘ। ପାପି। ହଁ, ବାଘ, ଟାଇଗର।
ତାପରେ ଆସୁଛି ସିଂହ, ଲାୟନ।
Bye bye, tata.
ସେଇଠି ଅଛି।
Good bye, गया।
ବାଘ ନାହିଁ, ସିଏ ସିଂହ, ଲାୟନ, ଲାୟନ, ସିଂହ।
ସିଂହ? ଆରେ ଇଏ ଏପଟକୁ ପଛ କରିକି କାହିଁ ଶୋଇଛି? ଆମେ ବୋଧେ ତାକୁ ଭଲ ଲାଗୁନୁ। କ'ଣ କରିବା, ଯାହା ଯେତିକି ମିଳିଲା ଦେଖିବାକୁ ସେତିକି ଦେଖିକି ପଳେଇବା ଆଉ। ହେଲେ ଯାଉ ଯାଉ ବାଟରେ ଆଉ ଗୋଟେ ବାଘ ଉପରେ ନଜର ପଡ଼ିଲାଣି ମ। ଚିତା ବାଘ ଆଜ୍ଞା, ଚିତା ବାଘ। ଦେଖୁଛନ୍ତି ତ କେତେ ଆକ୍ଟିଭ ଅଛି। ଶେଷରେ ଚିତା ବାଘକୁ ଦେଖିକି ମନଟା ପୁରା ଖୁସ୍ ହେଇଗଲା। ତାପରେ ଆମେ ଆଉ ଡେରି ନକରି ସିଧା ବାହାରି ଆସିଲୁ ନନ୍ଦନକାନନ ଭିତରୁ।
ବୁଲି ବୁଲିକି ଥକି ହାରିକି ପୁରା ଫେରୁଛି ଫାଇନାଲି।
ବାହାରେ ଆସି ପହଞ୍ଚୁ ତ ପିଲାମାନଙ୍କର ଦୁନିଆ ପ୍ରକାର ଡିମାଣ୍ଡ। ବେଲୁନ ଦରକାର, କାହାକୁ କୁରକୁରି ଦରକାର, କାହାକୁ ଲେସ୍ ଦରକାର, କାହାକୁ କୋଲ୍ଡ ଡ୍ରିଙ୍କସ୍ ଦରକାର, କାହାକୁ ଟୋପି ଦରକାର ଆଉ କାହାକୁ ଚଷମା ଦରକାର। ବାସ୍, ସେମାନଙ୍କ ଡିମାଣ୍ଡ ପୁରା କରୁ କରୁ ଗାଡ଼ି ଆସି ଲାଗିଗଲା। ଗାଡ଼ିରେ ସିଧା ବସେଇ ହାଜିର କଲେ ଏକାଥରେ ଆସି ଘରେ। ବାଟରେ ନା ଟିକେ ରଖିଲେ ନା ଟିକେ ଖାଇବାକୁ ଦେଲେ। କି ଦୁଃଖ କହିଲ! ଏତେ ବାଟ ବୁଲିବାକୁ ଯିବୁ, ଥକି ହାରିକି ଆସିବୁ, ପୁଣି ଆସି ଘରେ ଖାଇବୁ ନା? ହଉ ତ ଛାଡ଼, ଆଉ କ'ଣ କରିବା, ଯାହା ଭାଗ୍ୟରେ ଅଛି। ଆଉ ନିଜ ନିଜ ଜିନିଷ ମୁଣ୍ଡରେ ମୁଣ୍ଡେଇ ଚାଲିଲୁ ଘରକୁ। ଆଉ ଏତେ ରାତି ଯେତେବେଳେ ହେଲାଣି, ଆଉ ଥୋଡ଼ି ନା ରୁଟି ପରଟା କରିକି ଖାଇବାକୁ ଦେବୁ? ସିଏ ଯେମିତି ଆମକୁ ଠକିଛନ୍ତି, ଆମେ ବି ସେମିତି ଠକିବୁ। ପଖାଳକୁ ବାଇଗଣ ପୋଡ଼ା ବାଢ଼ିଦେଲୁ, ତାକୁ ଖାଇ ପେଟ ଶାନ୍ତି କରିକି ଆମେ ଚାଲିଲୁ ଶୋଇବାକୁ। ଆପଣମାନେ ବି ଯାଆନ୍ତୁ ଶୋଇବାକୁ। Bye bye, good night. ହେଲେ ଯିବା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ଦେଖା ହେବ ନେକ୍ସଟ ବ୍ଲଗ୍ରେ।